ଆକ୍ଚୁଆଲି ନବୀନ ବାବୁ ମୁଖ୍ୟତଃ ବିଜୁବାବୁଙ୍କର ପୁତ୍ର ଏକରେ, ଦ୍ୱିତୀୟତଃ ବିଜୁବାବୁଙ୍କ ରେକର୍ଡ଼ ଯେତିକି ହେଉନା କାହିଁକି, ସିଏ ଜଣେ ଅଦ୍ୱିତୀୟ ନେତା। ସିଏ କେବେ କୌଣସି ବିରୋଧୀଙ୍କୁ ଟାର୍ଗେଟ୍ କରନ୍ତିନି। ସେ ଯାହା କୁହନ୍ତି, ଗୋଟିଏ ପଦ କୁହନ୍ତି, ଆମେ କ'ଣ କରିବା, ଆମେ କରିକି ଦେଖିବା, ଆମେ ଏମିତି କରିବା, କେବଳ ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ କେବଳ ଆମକୁ ହିଁ ଲୋକ ଚାହିଁବେ, ଆମକୁ ଫଲୋ କରିବେ। ସେଥିପାଇଁ ନବୀନ ବାବୁଙ୍କୁ ସମସ୍ତେ ହିଁ ଚାହିଁଥାନ୍ତି, କାରଣ ନବୀନ ବାବୁଙ୍କର ଦ୍ୱିତୀୟ କେହି ନାହାନ୍ତି ଓଡ଼ିଶାରେ, ଭାରତରେ ବି। ମୋଦି ହିଁ ନବୀନକୁ ଚାହାନ୍ତି ପ୍ରତି ପଦରେ। କେବେ ମୋଦି କେବେ ନବୀନକୁ ବିରୋଧ କରିଛନ୍ତି? କେବେ ନବୀନଙ୍କ ବିରୋଧରେ ଯାଇଛନ୍ତି? ଯାଇନାହାନ୍ତି। ତେଣୁ ସମସ୍ତେ ନବୀନକୁ ହିଁ ଚାହାନ୍ତି। ଏଇଟା ତ ସିଓର, ନବୀନ ବାବୁ 100% 2024ରେ ବିଜୟୀ ହେବେ ଆଉ ବହୁ ସଂଖ୍ୟାରେ ବିଜୟୀ ହୋଇ ସେ ଚିଫ୍ ମିନିଷ୍ଟର ହେବେ। ବିରୋଧୀ କିଏ? ବିରୋଧୀ କହିଲେ ଆଉ ଓଡ଼ିଶାରେ କେହି ନାହାନ୍ତି, କାରଣ ଯେତେ ବିରୋଧୀ ସମସ୍ତେ ଇନଡାଇରେକ୍ଟଲି ନବୀନ ବାବୁଙ୍କୁ ହିଁ ସପୋର୍ଟ କରୁଛନ୍ତି, ନବୀନ ବାବୁଙ୍କୁ ସମ୍ମାନ ଦେଉଛନ୍ତି, ଆଉ ସେମାନେ ବି ଇନଡାଇରେକ୍ଟଲି ନବୀନ ବାବୁଙ୍କୁ ଚିଫ୍ ମିନିଷ୍ଟର ହିସାବରେ ଦେଖିବାକୁ ବି ଚାହୁଁଛନ୍ତି।
ଓଡ଼ିଶାରେ କେବଳ ଗୋଟିଏ ଲୋକକୁ ଚିନ୍ତା କରୁଛନ୍ତି, ନବୀନ ପଟ୍ଟନାୟକ, ଯାହାକୁ ସେ ନେତା ହିସାବରେ ଦେଖନ୍ତିନି। ଅନ୍ୟମାନେ ତ ସମସ୍ତେ ନେତା, ସମସ୍ତେ ରାଜନୀତି କରୁଛନ୍ତି ଲୋକ, କିନ୍ତୁ ଓଡ଼ିଶାର ଲୋକ କେବେ ଭାବୁନାହାନ୍ତି ଯେ ନବୀନ ରାଜନୀତି କରୁଛନ୍ତି। ଆଉ ତେଣୁ ସେ ଯେଉଁଠିକି ଯିବେ, ତାର ତ ଇମ୍ପାକ୍ଟ ନିଶ୍ଚୟ ରହିବ। ନାଇଁ, ନିଶ୍ଚୟ ତ ତାଙ୍କର କ୍ୱାଲିଟି ରହିଛି, ଯେଉଁଟାକି କେବଳ ଆମର ଓଡ଼ିଶାରେ ନୁହେଁ, ବାହାରେ ବି ଲୋକ ଫିଲ୍ କରୁଛନ୍ତି, ବାହାରେ ଲିଡ଼ରମାନେ ଫିଲ୍ କରୁଛନ୍ତି। ଓଡ଼ିଶା ତାଙ୍କ ପୂର୍ବରୁ ଓଡ଼ିଶାର ସ୍ଥିତି କିଛି ରହୁନଥିଲା। କୌଣସି ଅନ୍ୟ ବାହାର ଷ୍ଟେଟ୍ ବି ଓଡ଼ିଶାକୁ କେବେ ସେମାନେ ପଚାରୁନଥିଲେ। ଏଇ ଗରିବ ଲୋକ, ଏମାନେ ଚୋର, ବଦମାସ, ଏରକମ ବହୁତ ଟିପ୍ପଣୀ ଆସୁଥିଲା। କିନ୍ତୁ ତାପରେ ହୁଏତ ସେଇ ଫିଲିଙ୍ଗସଟା ଚେଞ୍ଜ ହେଇଛି। ଲୋକମାନେ ଏବେ ଓଡ଼ିଶା ପ୍ରତି ଲୋକମାନେ ଜାଣିଲେଣି। ଓଡ଼ିଶାକୁ ଆଗରୁ ଲୋକ ଜାଣିନଥିଲେ। ପଚାରିଲେ ବି ଓଡ଼ିଶା ଗୋଟେ ଜାଗା ଅଛି ବୋଲିକି ଲୋକ ବହୁତ ମାନେ ଏଜୁକେସନ୍ ଭିତରେ ଥିବା ପିଲାମାନେ ବି ଜାଣୁନଥିଲେ, ଇତିହାସରେ ବି ଓଡ଼ିଶା ନାଁ ପାଉନଥିଲେ। କିନ୍ତୁ ଏବେ ଯାହା ହଉ ସବୁଆଡ଼େ ନାଇଁ କେଉଁଠି ଓଡ଼ିଶା, ହଁ, ଏବେ ଲୋକ କହୁଛନ୍ତି ନାଇଁ ଜଗନ୍ନାଥ ଧାମ ଓଡ଼ିଶା। ଆଗରୁ ସେ ଜଗନ୍ନାଥ ଧାମ ଥିଲା ବି ଲୋକ ଧ୍ୟାନ ରହୁନଥିଲା, ଲୋକ ବି କହିପାରୁନଥିଲେ। କିନ୍ତୁ ନବୀନ ପଟ୍ଟନାୟକ ପାଇଁ ହିଁ କିଛିଟା ଇମେଜ୍ ତ ଓଡ଼ିଶାର ବଢ଼ିଛି। ଓଡ଼ିଶା ନାଇଁ, ସେ ପ୍ଲାନ୍ ୱେରେ ହିଁ ହେଉଛି। ଓଡ଼ିଶା ପ୍ରତି କାହାରି ଆକ୍ଚୁଆଲି ଦରଜ ନାହିଁ। ଲୋକମାନେ ଏଠି ପିଓର କଂଗ୍ରେସ ରହିଥିଲା ଦିନେ, ଗୋଟେ ଦିନ କଂଗ୍ରେସ ଟୋଟାଲି ଏଠି ଶାସନ କରୁଥିଲା, ଏଠି ଅନ୍ୟ କେହି ପଶିପାରୁନଥିଲେ। ବିଜୁ ପଟ୍ଟନାୟକ କିଛି ସମୟ ପାଇଁ ରହୁଥିଲେ, କିନ୍ତୁ ପୁଣି କଂଗ୍ରେସ ତାକୁ ଦଖଲ କରୁଥିଲା। କିନ୍ତୁ ଲୋକମାନଙ୍କର ସେଇ ଭରସା ଆଉ ରହିଲାନି। ବାହାରୁ ଯେଉଁ ଲୋକମାନେ ରହୁଛନ୍ତି, ବାହାର ଦଳର ଯେଉଁ ସେଣ୍ଟ୍ରାଲ ଦଳ ଗୁଡ଼ାକ, ଲୋକମାନଙ୍କର କିଛି ଭରସା ରହୁନି, ଯେଉଁଟାକି ନବୀନ ପଟ୍ଟନାୟକ ଆସିଲା ପରେ ଲୋକମାନେ ତାଙ୍କୁ ହିଁ ପ୍ରିଫର୍ କରୁଛନ୍ତି, କାରଣ ତାଙ୍କ ହିସାବରେ କୌଣସି ନେତା ନାହିଁ ଯିଏକି ତାଙ୍କ ପ୍ଲେସ୍ଟାକୁ ରିପ୍ଲେସ୍ କରିପାରିବ। ସେଥିପାଇଁ ଲୋକ ତାଙ୍କୁ ପ୍ରିଫର୍ କରୁଛନ୍ତି ଆଉ ସିଏ ସ୍ଲୋଲି ଡେଭଲପ୍ ବି କରାଉଛନ୍ତି। ଯିଏ ଯାହା କହୁ, ବିରୋଧୀ ତ ବହୁତ କଥା କହୁଛନ୍ତି, କିନ୍ତୁ ସେମାନେ କହିବେ, ରାଜନୀତି ଭିତରେ ସମସ୍ତେ ସମସ୍ତଙ୍କ କଥା କହିବେ। ସମସ୍ତ 5 ଟଙ୍କାକୁ ସେମାନେ 500 ଟଙ୍କା କରିକି ତ କହିବେ, କିନ୍ତୁ ପ୍ରତ୍ୟେକ ବର୍ଷ କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଥିବା ଯାଏ ମୁଁ କାହିଁ ବିରୋଧୀମାନଙ୍କୁ ଦେଖିପାରୁନି। ସେଇ ବିରୋଧୀ ହିଁ ରହିବେ, ଆଉ ଆଗକୁ ଆସିପାରିବେ ମୋତେ ଲାଗୁନି।